ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଭାଇ, ଆଜି ମୋ ଭାଇ ବନେଇ, ମାନେ ବହୁତ ଦିନ ହେଲା ସେ କହିଲାଣି କି ଭାଇ ମୁଁ ମାନେ ଇପି ବନେଇବି, ଇପି ବନେଇବି। କେବେ ସେ କିନ୍ତୁ ବନେଇବାର ମୁଁ ଦେଖିନି କି ଖାଇନି ହେଲେ ତା ହାତରୁ କେବେ। ତ ଆଜି ସେ ବନେଇବ, ମୁଁ ଦେଖିବା କେମିତି କ'ଣ ଟ୍ରାଏ ଲାଗୁଛି। ତ ଏଇଠି ଅଛି ମୋ ଭାଇ, ହାଇ କରିଦେଲୁ, ହାଇ କରିଦେ।
Hi guys.
ତ ଇପି ହେଲା ଆମର ଏଇଠି। ତ ଯିବା, ଜଲ୍ଦି ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖ, ପୁରା ମାନେ ମସଲା ମସଲି, ପିଆଜ, ଟମାଟୋ, ରସୁଣ ଆଉ ଲଙ୍କା ମୁଁ ଆଣିଦେଇଛି। ଆକୁ ଏଇନା କାଟିଦେବି, କାଟିଦେଲେ ସେ ତାର ସେ ବନେଇବ ଆଉ ମୁଁ ଆଉ କ'ଣ କରିବି?
ତ ଭାଇ, ଏଇଠି ଭାଇ ପିଆଜ କାଟୁଛନ୍ତି। ସବୁ ମୁଁ କରିବି, ଭାଇ ଖାଲି ପିଆଜ କାଟି ଦେଉଛନ୍ତି। ମୁଁ ଏବେ ଏମିତି ବନେଇବି, ଭାଇ ପୁରା ଆଙ୍ଗୁଳି ଚାଟି ଚାଟିକା ଖାଇବେ। ଏଇଠି ଭାଇ ଏଇଠି ପିଆଜ କାଟି ଦେଉଛନ୍ତି।
ଏଇ ସବୁ କଟାକଟି ସରିଲାଣି, ପିଆଜ, ରସୁଣ, ଟମାଟୋ। ଜଲ୍ଦି ଜଲ୍ଦି ପ୍ରୋସେସ୍ ଆରମ୍ଭ କରିବା। ଏଇ ସବୁ ପ୍ରୋସେସ୍ ସବୁ ହେଇଗଲାଣି। ତ ମୁଁ ଜାଣିନି ପାପୁଲ କେମିତି କ'ଣ ବନେଇବ। ତ ଦେଖ, ପ୍ରଥମେ କ'ଣ ପକେଇବୁ ରେ?
ତେଲ।
ପକା। କ'ଣ ପକେଇବୁ?
ରସୁଣ, ତାପରେ ପିଆଜ।
ରସୁଣ ପିଆଜ ମିଶେଇକି ପକେଇବୁ ନା? ତ ଭଲ ଲାଗିବ ଟିକେ।
ଖାଇଲା ପରେ ଜାଣିବ।
ଏଇଟା କଲରଟା କେମିତି କ'ଣ ଆସିବ?
ଏଇଟା ଗୋଲ୍ଡେନ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଘାଣ୍ଟୁଥିବା।
Golden brown.
ହଁ।
ଆମର କ'ଣ ପଡ଼ିବ ଏଇଟା?
ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଖିପାରୁଥିବେ ହଳଦୀ ଗୁଣ୍ଡ। ତାପରେ ଏଇଟାକୁ ଘାଣ୍ଟିବା।
ତ ଭାଇ, ଏବେ ଏଇନା ପାପୁଲ ଇପି ଛଡ଼େଇବାରେ ଲାଗିଛି। ତା ମସଲା ଗୁଡ଼ିକ ଅଲଗା ରଖିଦେଇଛି, ରେଡ଼ି।
ତ ଭାଇ, ଏବେ ଆମେ ଆଡ଼୍ କରିବା ମ୍ୟାଗି ମସଲା। ତ ଏବେ ଆମେ ଘାଣ୍ଟିବାକୁ। ତ ଏବେ ପକେଇବା ଆମେ ଟମାଟୋ। ଟମାଟୋକୁ ତାପରେ ଘାଣ୍ଟିବା।
ବଢ଼ିଆ ବାସ୍ନା ହେଲାଣି।
ତ ଏବେ ପକେଇବା ଲଙ୍କାଗୁଣ୍ଡ। ତ ଏବେ ଘାଣ୍ଟି ଦେବା ଆକୁ। ତ ଏବେ ଆଡ଼୍ କରିବା ପାଣି। ତ ଭାଇ, ଏବେ ଇପି ଆଡ଼୍ କରିବା। ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା।
ହେଇଗଲାଣି ନା? ପୁରା ରେଡି ହେଇଗଲା?
ହଁ, ହେଇଗଲା।
ତାକୁ ଏବେ କାଢ଼େ, ଦେଖିବା କେମିତି କ'ଣ ଲାଗୁଛି। ଆଉ କାଢ଼େ, କାଢ଼େ।
ଏଠି ଆମେ କାଢ଼ିଦେବା।
କାଢ଼େ, ଜଲ୍ଦି କାଢ଼େ। ବାସ୍ନା ହେଲେ ବଢ଼ିଆ ହେଉଛି। ତ ମ୍ୟାଗିଟା ବି ବହୁତ କଲର୍ ବଢ଼ିଆ ଆସିଛି ନା? ଭଲ କଲର୍ ହେଲେ ଆସିଛି ମ୍ୟାଗିଟା।
ତ ଏଇଠି ଦେଖିପାରୁଥିବେ, ମୁଁ ମ୍ୟାଗି କାଢ଼ି ଦେଇଛି। ଏଇନା କାଢ଼ିକି ବି ଟିକେ ଘାଣ୍ଟି ଦଉଛି।
କାଢ଼େ, କାଢ଼େ ଜଲ୍ଦି, ଭୋକ ଲାଗିଲାଣି। କାଢ଼େ ଜଲ୍ଦି, କାଢ଼େ, କାଢ଼େ ଜଲ୍ଦି କାଢ଼େ। ପୁରା ମସ୍ତ ଭଳିଆ ପୁରା ହେଇଛି, ବାସ୍ନା ହେଲାଣି। କ'ଣ ବନେଇଛୁ କିରେ? ଭଲ ଲାଗିବ ଟିରେ? କାରଣ ବାସ ହଁ।
ଖାଇଲେ କହିବ, ବାସ୍ନାରେ ତ ଖାଇବାକୁ ଜଣା।
ହଁ। ପାପୁଲି କେମିତି ବନେଇଛି ତ ଭାଇ ମୁଁ ଜାଣିନି। ବାସ୍ନାରେ ବହୁତ ହେଇଛି, ତାକୁ ଟିକେ ଟେଷ୍ଟ କରିବା। ଭାଇ, ମସ୍ତ ବନେଇଛି ବାବୁଲ, କଣ ବନେଇ। ଭାଇ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଉ ହଁ, ଚ୍ୟାନେଲକୁ ଭାଇ ଜମା ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଭାଇ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅ। ଦେଖା ହବା ଆଉ ଗୋଟେ ନୂଆ ଏପିସୋଡ଼ରେ। Thank you so much, bye.